ସିଧାସଳଖ ମାନସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ଇଏ ଯେଉଁ ଆନ୍ଦୋଳନ, ଏଥିରେ ବସ୍ ଏବଂ ଯେଉଁ ଟ୍ରକ୍ ସଂଘ ଅଛନ୍ତି, ଘରୋଇ ବସ୍ ଏବଂ ଟ୍ରକ୍ ମହାସଂଘ, ସେମାନେ ବାଦ ପଡ଼ିଛନ୍ତି, କିନ୍ତୁ କିଛି ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆପଣ ଅନୁଗୁଳ ସିଚୁଏସନ୍ କ'ଣ ଦେଖୁଛନ୍ତି? ବସ୍ ଟ୍ରକ୍ ଚଳାଚଳ ସ୍ୱାଭାବିକ ରହିଛି ନା ଏହାର ପ୍ରଭାବ ପଡ଼ିଛି?
ନିଶ୍ଚିତ ପକ୍ଷେ ଏଲିନା, ମୋଟାମୋଟି ଭାବେ କହିପାରିବା ଯୋଉ ହିଟ୍ ଆଣ୍ଡ ରନ୍ ମାମଲାକୁ ପ୍ରତ୍ୟାହାର କରିବାକୁ ନେଇ 3 ଦିନ ଧରି ଓଡ଼ିଶା ଡ୍ରାଇଭର ମହାସଂଘ ଆନ୍ଦୋଳନ ଓହ୍ଲାଇଥିଲା। ଶନିବାର ଆନ୍ଦୋଳନ ପ୍ରତ୍ୟାହୃତ ହେଲା ପରେ ଯୋଉ ଆଜି ଯୋଉ ଭଳି ଭାବେ ଆନ୍ଦୋଳନ ଓହ୍ଲେଇଛି ଓଡ଼ିଶା ପରିବହନ ଶ୍ରମିକ ସଂଘ, ତାର ପ୍ରଭାବ ଯଦି ଦେଖିବା ପେଟ୍ରୋଲ ପମ୍ପ ଉପରେ ସିଧାସଳଖ ପଡ଼ିଛି। ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ନାହିଁ ଯଦିଓ, କିନ୍ତୁ ଡିଜେଲ ମହଜୁଦ ଅଛି। ଅନ୍ୟପଟେ ବସ୍, ଘରୋଇ ବସ୍ ଚଳାଚଳ ଉପରେ ଏହାର କିଛି ପ୍ରଭାବ ପଡ଼ିନାହିଁ। ଘରୋଇ ବସ୍ ଚଳାଚଳ ସଠିକ ଭାବେ ସ୍ୱାଭାବିକ ହେଉଛି। ଆମ କ୍ୟାମେରା ପର୍ସନ ଅନୁରୋଧ କରିବୁ ଦେଖିବେ ସିଧାସଳଖ ଚିତ୍ର। ଅନୁଗୁଳ ହେଉଛି ଘରୋଇ ବସଷ୍ଟାଣ୍ଡର ଚିତ୍ର। ବିଭିନ୍ନ ବସ୍ ବେ ଗୁଡ଼ିକରେ ବସ୍ ଗୁଡ଼ିକ ଲାଗିଛି ଏବଂ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ମଧ୍ୟ ଯିବା ଆରମ୍ଭ କଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ସକାଳୁ ପାଖାପାଖି 8ରୁ 10ଟି ବସ୍ ବିଭିନ୍ନ ରୁଟକୁ ଚଳପ୍ରଚଳ କରିସାରିଲାଣି। ବୁର୍ଲା କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ଆପଣଙ୍କର ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ସବୁ ଜାଗାକୁ ଏଇଠୁ ବସ୍ ଚଳାଚଳ କରିଥାଏ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 10ରୁ 15ଟି ବସ୍ ମଧ୍ୟ ଚଳାଚଳ କରିସାରିଲାଣି। ଅନ୍ୟପଟେ ଯଦି ଦେଖିବା ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଏହାର ପ୍ରଭାବ ପଡ଼ିଛି। ଯୋଉ ଯଦି ହିଟ୍ ଆଣ୍ଡ ରନ୍ ମାମଲାରେ ଯୋଉ ଭଳି ଭାବେ ଡ୍ରାଇଭରଙ୍କ ଉପରେ ଯୋଉ ଭାରତୀୟ ନ୍ୟାୟ ସଂହିତାରେ ଯୋଉ ଆଇନ ଅଣାଯାଇଛି, 7 ବର୍ଷ, 7 ଲକ୍ଷ ଟଙ୍କା ଜରିମାନା ଏବଂ 10 ବର୍ଷ ଜେଲ ଦଣ୍ଡାଦେଶ, ଏହାକୁ ବିରୋଧ କରିକି ଓଡ଼ିଶା ପରିବହନ ମହାସଂଘ ଆଜି ଯୋଉ ଆନ୍ଦୋଳନକୁ ଓହ୍ଲେଇଛି, ଏ ଆନ୍ଦୋଳନର ପ୍ରଭାବ ଯଦି ଦେଖିବା ବସଷ୍ଟାଣ୍ଡ ଉପରେ କିଛି ପଡ଼ିନାହିଁ, କିନ୍ତୁ ଖଣି ଅଞ୍ଚଳରେ ଚାଲୁଥିବା କିଛି ଟ୍ରକ୍ ମଧ୍ୟ ବନ୍ଦ ରହିଛି, ତାର ମଧ୍ୟ ଆମ ପାଖକୁ ସୂଚନା ଆସି ପହଞ୍ଚିଛି ଏବଂ ଅନୁଗୁଳ ସହରର ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଏହାର ପ୍ରଭାବ ପଡ଼ିଛି। ଯେହେତୁ 3 ଦିନ ଧରି ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଚାଲିଥିଲା, ଗତକାଲି ଆନ୍ଦୋଳନ
ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି ବସ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ରହିଛି, ଯଦି ବା ଟ୍ରକ୍ ଚଳାଚଳରେ କିଛିଟା ବାଧା ଉପୁଜିଛି, କିନ୍ତୁ ବସ୍ ଚଳାଚଳ ଅନୁଗୁଳରେ ଅନ୍ତତଃ ସ୍ୱାଭାବିକ ରହିଛି। କିନ୍ତୁ ଯେତେବେଳେ ବି ଏମିତି ସିଚୁଏସନ ସୃଷ୍ଟି ହୁଏ ମାନସ, ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ୟାନିକ୍ ସିଚୁଏସନ ଆସିଯାଏ ଯେ ଆଗକୁ ଆଉ ପେଟ୍ରୋଲ ଡିଜେଲ ମିଳିବ କି ନାହିଁ, ଆଗକୁ ବସ୍ ଚଳାଚଳ କରିବ କି ନାହିଁ, ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ କି ନାହିଁ। ସେଥିପାଇଁ ବହୁତ ମାତ୍ରାରେ ଭିଡ଼ ପରିଲକ୍ଷିତ ହୁଏ। ସେଭଳି ଭିଡ଼ ଆପଣ ଦେଖୁଛନ୍ତି କି ବସ୍ ଷ୍ଟାଣ୍ଡରେ? ଲୋକମାନେ ସେତିକି ପ୍ୟାନିକ୍ ହେଉଛନ୍ତି ନା ସବୁ ସ୍ୱାଭାବିକ ଅଛି ମାନସ?
ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ ମୋ ପଛପଟେ ଲୋକଙ୍କର ବହୁତ ଭିଡ଼ ରହିଛି। ପାଖାପାଖି ବିଭିନ୍ନ ବସ୍ ଗୁଡ଼ିକୁ କିଭଳି ଭାବେ ଯିବେ, ଲୋକ ତ କିଛି ପ୍ୟାନିକ ମଧ୍ୟ ରହିଛନ୍ତି, ହୁଏତ ବସ୍ ବନ୍ଦ ହେଇଯିବ କି। ଯୋଉ ପରିବହନ ମହାସଂଘ ଯୋଉ ଆନ୍ଦୋଳନ କରୁଛନ୍ତି, ଲୋକେ ସଠିକ ଭାବେ ବୁଝିପାରିନାହାନ୍ତି। ଲୋକଙ୍କ ଯୋଉ ଘରୋଇ ବସ୍ ଷ୍ଟାଣ୍ଡର ମାଲିକଙ୍କ ସହ ଯାହା ଆମେ ଆଲୋଚନା କରୁଥିଲୁ, ବସ୍ ଆସୋସିଏସନ ସଭାପତି ଯାହା କହୁଥିଲେ ଗୋଟିଏ କଥା ଯେ ଆମର ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ରହିବ, କୋଉଠି ନା କୋଉଠି ଏହାର ବନ୍ଦ ହବ ନାହିଁ। କିନ୍ତୁ ଲୋକେ ଟିକେ ହୁଏତ ପ୍ୟାନିକ ରହିଛନ୍ତି, ଯେହେତୁ ଗତକାଲି ବସ୍ ଚଳାଚଳ ସ୍ୱାଭାବିକ ଥିଲା, ଆଜି ସ୍ୱାଭାବିକ ହେବା ପରେ ଯୋଉ ଖବର ଆସି ପହଞ୍ଚିଛି ଓଡ଼ିଶା ପରିବହନ ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛି, ଏହାର ପ୍ରଭାବ ଘରୋଇ ବସ୍ ଷ୍ଟାଣ୍ଡ ଉପରେ ପଡ଼ିବ ନାହିଁ ସତ, କିନ୍ତୁ ଯାତ୍ରୀଙ୍କ ଉପରେ ଯାତ୍ରୀ ମଧ୍ୟ ହୁଏତ କିଛି ପ୍ୟାନିକ ଥାଇପାରନ୍ତି। କିନ୍ତୁ
ବିଲକୁଲ ଯାତ୍ରୀ କୋଉଠି ନା କୋଉଠି ଚିନ୍ତା କରୁଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ କି ନାହିଁ, ବସ୍ ଆଗକୁ ଚଳାଚଳ କରିବ କି ନାହିଁ, ଡିଜେଲ ମଧ୍ୟ ମିଳିବ କି ନାହିଁ ବସ୍ ଚଳାଇବା ପାଇଁ, ଇଏ ସବୁ ଚିନ୍ତାଧାରା ନେଇ ଭିଡ଼ ପରିଲକ୍ଷିତ ହେଉଛି। ତେବେ ଅନୁଗୁଳରେ ବସ୍ ଚଳାଚଳ ସ୍ୱାଭାବିକ ରହିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ମାନସ। ଏବଂ ଆମ ସହିତ ଦେବାଶିଷ ମଧ୍ୟ ଯୋଡ଼ି ହୋଇଥିଲେ, ଆମ କଟକ ରିପୋର୍ଟର। ଦେବାଶିଷ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।